ଦର୍ଶକ ବନ୍ଧୁ, ଖେଳ କରିଦେଲେ ବିଜୟ। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଶେଷରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଗଲେ ତାମିଲାଗା ଭେଟ୍ରି କାଜାଗାମର ପ୍ରତିଷ୍ଠାତା ଚନ୍ଦ୍ରଶେଖରନ ଜୋସେଫ ବିଜୟ। ଆଜିଠୁ ତାମିଲନାଡୁରେ ଆରମ୍ଭ ହୋଇଗଲା ବିଜୟଙ୍କ ସରକାର। ତେବେ ପ୍ରାୟ 59 ବର୍ଷ ପରେ ତାମିଲନାଡୁରେ ଜଣେ ଅଣଦ୍ରାବିଡ଼ୀୟ ମୁଖ୍ୟମନ୍ତ୍ରୀ ଭାବେ ପଦ ଅଳଙ୍କୃତ କରିଛନ୍ତି ବିଜୟ। ତେବେ ବିଜୟଙ୍କ ଶପଥ ସଭାରେ ରାହୁଲ ଗାନ୍ଧୀ ଯୋଗ ଦେଇଥିବା ବେଳେ ଅନେକ ନେତା ଓ ଅଭିନେତା ଯୋଗ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ବିରୋଧୀ ଯେତେ ଚେଷ୍ଟା କରିଥିଲେ ବି ବିଜୟଙ୍କୁ ଅଟକାଇ ପାରିବାରେ ହୋଇପାରିଲେନି ସକ୍ଷମ, ଯାହାକୁ ନେଇ ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ନେତା ଷ୍ଟାଲିନ ଏଆଇଡିଏମ୍କେ ଓ ଅନ୍ୟ ସହଯୋଗୀ ଦଳମାନଙ୍କୁ ନେଇ ସରକାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ଯାହା ଏବେ ସ୍ୱପ୍ନରେ ହିଁ ରହିଗଲା। ତେବେ ବିଜେପିକୁ ମାତ୍ ଦେବା ପାଇଁ ଇଣ୍ଡିମେଟକୁ ଖାତିର ନକରି ବିଜୟଙ୍କୁ କଂଗ୍ରେସ ସମର୍ଥନ ଦେଇଥିଲା, ଯାହାକୁ ନେଇ ଏବେ କଂଗ୍ରେସ ଓ ଡିଏମ୍କେ ଭିତରେ ଆରମ୍ଭ ହୋଇଯାଇଛି ତିକ୍ତତା। ସେହିଭଳି ବିଜୟଙ୍କ ଶପଥ ସଭାରୁ ଦେଖିବାକୁ ମିଳିଥିଲା ଆଉ ଏକ ଦୃଶ୍ୟ। ତାମିଲ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ ବିଜୟଙ୍କ ଶପଥ ଉତ୍ସବରେ ଯୋଗ ଦେଇଥିବା ବେଳେ ବେଶ୍ ଖୁସି ଥିବା ତ୍ରିଷା ନଜର ଆସିଥିଲେ। ବିଜୟଙ୍କ ପ୍ରେମିକା କୁହାଯାଉଥିବା ତ୍ରିଷା ଶପଥ ଗ୍ରହଣ ସମାରୋହ ଚାଲିଥିବା ବେଳେ ବିଜୟଙ୍କ ମା ଓ ଭଉଣୀଙ୍କ ସହ ମିଶି ବେଶ୍ ହସି ହସି କଥା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜୟ ଶପଥ ନେଲା ବେଳେ କମ୍ପି ଉଠିଥିଲା ପୁରା ଷ୍ଟାଡିୟମ। ସେପରି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ବନାଇବାରେ କଂଗ୍ରେସ ସହ ସିପିଆଇ, ସିପିଏମ୍, ଭିସିକେ, ମୁସଲିମ ଲିଗ୍ ଦଳମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆଗକୁ ବିଜୟ ଓ ତାଙ୍କ ଦଳ କେତେ ସେମାନଙ୍କ ଦାବି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.